ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜାମିନ ନିର୍ଦ୍ଦେଶକୁ ସଂରକ୍ଷିତ ରଖିଲେ ହାଇଦ୍ରାବାଦ କୋର୍ଟ। ଜାନୁଆରୀ 3କୁ ଘୁଞ୍ଚିଲା ଶୁଣାଣି ତାରିଖ। ଡିସେମ୍ବର 13ରେ ଗିରଫ ହୋଇଥିବା ଅଲ୍ଲୁ ଅର୍ଜୁନଙ୍କୁ ତା ପରଦିନ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। 27 ତାରିଖରେ ମାମଲାର ଶୁଣାଣି ବେଳେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର ହୋଇଥିଲେ ଅଲ୍ଲୁ। ପୁଷ୍ପା 2 ରିଲିଜ୍ ବେଳେ ସନ୍ଧ୍ୟା ଥିଏଟରରେ ପ୍ରବଳ ଭିଡ଼ ଆଉ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକ 8 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିଲା। ଏ ମାମଲାରେ 11 ନମ୍ବର ଅଭିଯୁକ୍ତ ଅଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା। ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନଙ୍କର ଜାମିନ ନିର୍ଦ୍ଦେଶକୁ ସଂରକ୍ଷିତ ରଖିଲେ ହାଇଦ୍ରାବାଦ କୋର୍ଟ। ଜାନୁଆରୀ 3କୁ ଘୁଞ୍ଚିଲା ଶୁଣାଣି ତାରିଖ। ଡିସେମ୍ବର 13ରେ ଗିରଫ ହୋଇଥିବା ଅଲ୍ଲୁ ଅର୍ଜୁନଙ୍କୁ ତା ପରଦିନ 4 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ ତେଲେଙ୍ଗାନା ହାଇକୋର୍ଟ। 27 ତାରିଖରେ ମାମଲାର ଶୁଣାଣି ବେଳେ ଭର୍ଚୁଆଲ ମୋଡ୍ରେ କୋର୍ଟରେ ହାଜର ହୋଇଥିଲେ ଅଲ୍ଲୁ। ପୁଷ୍ପା 2 ରିଲିଜ୍ ବେଳେ ସନ୍ଧ୍ୟା ଥିଏଟରରେ ପ୍ରବଳ ଭିଡ଼ ଆଉ ଦଳାଚକଟା ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ଏକ 8 ବର୍ଷର ଶିଶୁ ଗୁରୁତର ଆହତ ହୋଇଥିଲା। ଏ ମାମଲାରେ 11 ନମ୍ବର ଅଭିଯୁକ୍ତ ଅଛନ୍ତି ଅଭିନେତା ଅଲ୍ଲୁ ଅର୍ଜୁନ।